ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ଜୁହାର। ତ ଆଜିର ଭିଡ଼ିଓରେ ଦେଖବାର୍ ଲାଗି ପାଇବେ କି ଆମେ ଏଇଟା ଜଙ୍ଗଲକେ ବୁଲି ଆସିଛୁଁ। ଆର୍ ଯେନ ଯଦି ଯେନ୍ ମେଡ଼ିସିନ ଗଛ ଯଦି ପାଏମୁ ବୋଇଲେ ସେଟା ଆପଣମାନକେ ମୁଇଁ ଦେଖାମି, ସେ ଗଛର ତାର୍ ସେ ଗଛକେ ଚିହ୍ନାମି, କେନ୍ କେନ୍ କାମରେ ଲାଗ୍ସି ସେଟା, ମୁଇଁ କେନ୍ କେନ୍ ମାନେ ରୋଗରେ ସେଟା କାମ ଦେସି, ଆପଣମାନକେ ସେଟା ମୁଇଁ ଦେଖେଇଦେମି, ଚିହ୍ନେଇଦେମି ଆର୍ ସେଟା ବତେଇ ବି ଦେମି। ତ ଦେଖୁନ୍, ଏଇଟା ମୁଁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦଉଛେଁ, ବହୁତ ବଡ଼ ଜଙ୍ଗଲଟେ।
ଯଦି ଭିଡ଼ିଓ ଭଲ ଲାଗ୍ବା, ଭିଡ଼ିଓକେ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ତାର୍ ସାଙ୍ଗେ ସାଙ୍ଗେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆର୍ ବି ମୁଇଁ ଯେନ୍ଟା ନୂଆ ନୂଆ ଏନ୍ତା ଭିଡ଼ିଓ ମାନେ ଅପଲୋଡ଼ କରମି, ସେଟା ଆପଣମାନଙ୍କର ନିକେ ଜଲ୍ଦି ପହଞ୍ଚି ପାରବା। ଆରୁ ଇ ସବୁ ଉଷୋକଷା ଚେରମୂଲ ବାବଦରେ ଆପଣମାନେ ଜାଣିପାରବେ।
ମାନେ ବ୍ୟବହାରରେ ଲଗେଇ ନି ପାରବାର୍। ତ ଦେଖୁନ୍, ଆର୍ ଏଇଟା ସବେ ପ୍ରାୟ ଗଛ ଚିହ୍ନବାର୍ କଥା। ଚିହ୍ନିଥିଲେ ସେଟା କାଣା ହେବା କି କେନ୍ ରାତି ବିକାଲି ବି ମାନେ ମଣିଷର ଉପକାରରେ ଆସିପାରବା। ତ ଏଇଟା ଯେନ୍ଟା ଦେଖୁଛନ୍, ଏଇଟା ଗୋଟେ ମେଡ଼ିସିନ ଗଛ। ଦେଖୁନ୍ ଏଇଟା। ତ ଏଇଟା ସେ ଗଛଟା। ଦେଖୁନ୍, ଏଇଟା ହଉଛେ ଭୁଇମନ୍ଦାର। ଆମର ସମ୍ବଲପୁରୀ ଭାଷାରେ ଏଇଟା ଭୁଇମନ୍ଦାର ବୋଲି କହେସନ୍। ଆରୁ ଏଇଟାର ଗୋଟେ ଗୋଟେ ଅଞ୍ଚଳରେ ଏଇଟା ଛତାବରୀ ବି କହେସନ୍। ତ ଏଇଟା ଆକ୍ଚୁଆଲି ଦେଖୁନ୍, ପୁରା ମୁଗଫୁଲି ବାଗିର୍ ଏଇଟା ଫଲିଥିସି। ଆର୍ ଏଇଟା ତାର୍ ପତର ଦେଖୁନ୍, ଲମ୍ବା ଲମ୍ବା ହେବା ଆଉ ଟିକେ ମାନେ ଖରଖସିଆ ଲାଗ୍ବା ପତର। ଏଇଟା ଭଲସେ ଗଛକେ ପୁରା ଚିହ୍ନି ପକଉନ୍, ମତେ ବି ଦେଖ। ଆରୁ ଏଇଟା ତାର୍ କନ୍ଦା ଏ। ଆରୁ ମେଡ଼ିସିନ ହିସାବେ ଇ କନ୍ଦାକେ ବ୍ୟବହାର କରାଯାଏସି। ତ ଇ କନ୍ଦା ମୁଇଁ ଦେଖେଇ ଦଉଛେ ଆପଣମାନକେ। ତ ଦେଖୁନ୍, ଏଇଟା ଛାଲିକେ ଟିକେ ଛଅଁଲେଇ ଦେବେ, ଟିକେ ହିଟେଇ ଦେବେ କିମ୍ବା ଚାଞ୍ଚି ଦେଲେ ବି ହେବା। ଆର୍ ଏଇଟା ଯଦି ଖାଇବେ ବୋଲେ ଆମର ଶରୀର ଉପରେ ବହୁତ ତାର ଉପକାର ଆଏସି, ଯେନ୍ଟାକି ମାନେ ଧାତୁ ପଡ଼ୁଥିବା, ମାନେ ୟୁରିନ୍ ଇନଫେକ୍ସନ୍ ଥିବା, ଠନକି ଯେନ୍ଟା ମାରୁଥିବା, ପରିସ୍ରା ଗଲା ବେଲେ ଜଲାପୋଡ଼ା କରୁଥିବା ବୋଲେ ଏଇଟାର ଉପରେ ଇ ବହୁତ ବଢ଼ିଆ କାମ ଦେସି। ଆରୁ ଏଇଟା ଦେଖୁନ୍, ଏଇଟା ହେଲା ସେ କନ୍ଦା। ଆଉ କନ୍ଦାକେ ଯଦି ଖାଇବେ ଚାବି ଚାବି, ସାମାନ୍ୟ ଟିକେ ମଧୁର ମଧୁର ଲାଗ୍ବା। ଆଉ ଜଳୀୟ ଅଂଶ ଯେହେତୁ ଏଠି ବେଶୀ ଥିସି ସେ କନ୍ଦାରେ, ତ ଖାଇବାର୍ ତାର ଟେଷ୍ଟ ବି ବହୁତ ବଢ଼ିଆ ଏ। ତ ଦେଖୁନ୍, ଏଇଟା ଯେନ ବି ଯଦି ଗଛକେ ପାଇବେ ଆର୍ ଇ ଅସୁବିଧାରେ ଯିଏ ଥିବେ ବୋଇଲେ ବି ଗୋଟେ ମାନେ ଗୋଟେ ଅଭିଜ୍ଞତା ଥିବାର ବୈଦ ସାଙ୍ଗେ ସମ୍ପର୍କ ରଖିକିରି ଏଇଟାକେ ବ୍ୟବହାର କରିପାରିବେ। ବନ୍ଦ କର।
ତ ଭିଡ଼ିଓକେ ଇନ ଶେଷ କର୍ମା। ଶେଷ କରବାର ଆଗରୁ ସମସ୍ତଙ୍କୁ ଜୁହାର, ଜୟ ଧନ୍ୱନ୍ତରୀ। ତ ଫେର୍ ଗୋଟେ ଭିଡ଼ିଓରେ ଭେଟ ହେମା। Bye bye.